ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ପିଲାମାନେ ଦଶମ ଅଧ୍ୟାୟର ଉଦ୍ଭିଦରେ ବଂଶ ବିସ୍ତାର ସମ୍ବନ୍ଧରେ ଆଲୋଚନା କରିବା। ୟା ବିଷୟରେ ପିଲେ ଆମର ଏଇ ଯେଉଁ ବଂଶ ବିସ୍ତାର ସମ୍ବନ୍ଧରେ ଆମେ ପଢ଼ିଥିଲେ କ'ଣ ଯାହା କହିଲେ ପିଲେ, ଜୀବମାନେ ଯେଉଁ ଦୁଇ ଭାଗରେ ବିଭକ୍ତ, ଉଦ୍ଭିଦ ଏବଂ ପ୍ରାଣୀ। ବୁଝ ଭଲ କିନା। ଆମେ ପଢ଼ିଥିଲେ ଜୀବ ଜଗତ। ଜୀବ ଜଗତ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା କ'ଣ ନା ଉଦ୍ଭିଦ ଜଗତ, ଆଉ ଗୋଟେ ହେଲା କ'ଣ ନା ପ୍ରାଣୀ ଜଗତ ହେଲା। ଏବଂ ଏମାନଙ୍କ ମଧ୍ୟରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଜୈବିକ କ୍ରିୟା ବା ଜୀବନ ପ୍ରକ୍ରିୟା ସମ୍ପାଦିତ ହୁଏ, ତ ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ। ଯେଉଁଟା ହେଉଛି କ'ଣ ନା ରେଚନ, ତାପରେ ହେଉଛି କ'ଣ ନା ଶ୍ୱସନ, ପ୍ରଜନନ ଇତ୍ୟାଦି। ଆମେ ବିଭିନ୍ନ ପ୍ରକାର କ'ଣ ଜୈବିକ କ୍ରିୟା ଏ ସମ୍ବନ୍ଧରେ ଆମେ ଆଲୋଚନା କରି ଏମାନଙ୍କ ଦ୍ୱାରା ହେଉଛି କ'ଣ, ଏହିପରି ଅନେକ ଜୈବିକ କ୍ରିୟା ଦ୍ୱାରା ଗୋଟେ ଜୀବ ବଞ୍ଚି ରହିପାରେ। ତେଣୁ ତା ଭିତରେ ଏଇ ପ୍ରଜନନ ହେଉଛି ଏକ କ୍ରିୟା। ଏଇ ପ୍ରଜନନ କ୍ରିୟା ଦ୍ୱାରା ଗୋଟିଏ ଜୀବ ତା ଭଳି ଏକା ଭଳି ଗୋଟିଏ ଜୀବଟେ ସୃଷ୍ଟି କରେ, ଯାହାଫଳରେ ବଂଶ ବିସ୍ତାର ହୋଇ ବା ବଂଶ ତା ପ୍ରକ୍ରିୟା ଚାଲୁ ରହେ। ତେଣୁ ବର୍ତ୍ତମାନ ହେଉଛି କ'ଣ ନା ସପ୍ତମ ଶ୍ରେଣୀ ତମର ଏଇଥିରେ ଅଛି କ'ଣ, ଉଦ୍ଭିଦର ବଂଶ ବିସ୍ତାର କଥା ଅଛି। ତେଣୁ ଆମେ ଏଠି ଉଦ୍ଭିଦର ବଂଶ ବିସ୍ତାର କଥା ପଢ଼ିବା। ଅଷ୍ଟମ ଶ୍ରେଣୀରେ ପ୍ରାଣୀମାନଙ୍କର ବଂଶ ବିସ୍ତାର ବିଷୟରେ ଅଛି। ଏଇଟା ହେଉଛି ସପ୍ତମ ଶ୍ରେଣୀର ପାଠ ଏବଂ ଏଇଟା ହେଉଛି କାହାର ନା ଅଷ୍ଟମ ଶ୍ରେଣୀର ପାଠ। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ପ୍ରଜନନ କାହାକୁ କହିବା ନା ପ୍ରତ୍ୟେକ ଜୀବ ବୟପ୍ରାପ୍ତ ହେଇସାରିଲା ପରେ ହେଉଛି କ'ଣ ନା ସନ୍ତାନ ଜନ୍ମ କରିବାର କ୍ଷମତା ହାସଲ କରେ। ହଁ, ଏବଂ ଯେଉଁ ପ୍ରକ୍ରିୟା ମାଧ୍ୟମରେ ସନ୍ତାନ ଜନ୍ମ କରେ ତାକୁ ପ୍ରଜନନ ବୋଲି କୁହାଯାଏ। ତେଣୁ ବର୍ତ୍ତମାନ ଆମେ ଦେଖିବା ଏହାଦ୍ୱାରା ସେ କିପରି ବଂଶ ବିସ୍ତାର କରୁଛି। ତ ଉଦ୍ଭିଦର ଯେଉଁ ବଂଶ ବିସ୍ତାର କରୁଛି ତାର ବିଭିନ୍ନ ପ୍ରକାର ପ୍ରକ୍ରିୟା ଅଛି। ପ୍ରଥମ କଥା ହେଉଛି କ'ଣ ଦେଖ ନା, ଗୋଟେ ହେଲା କ'ଣ, ଏହା ତିନି ପ୍ରକାର। ତିନି ପ୍ରକାର ବି ଆମେ ଦେଖିବା। ଦେଖ ପିଲେ, ଆମେ ତମ ଯେଉଁ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କଲେ ତମେ ଦେଖିପାରିବ ଯେ କେତେ ଗୁଡ଼ିଏ ଅଛନ୍ତି ଉଦ୍ଭିଦ। ହଁ, କିଏ କ'ଣ ହେଉଛି ନା ଖଣ୍ଡେ ଡାଳ ପୋତିଦେଲେ ହେଇପାରୁଛି, କିଏ ମଞ୍ଜି ଦ୍ୱାରା, କିଏ ପତ୍ର ଦ୍ୱାରା, କିଏ କାଣ୍ଡ ଦ୍ୱାରା ମଧ୍ୟ ବଂଶ ବିସ୍ତାର କରୁଛି। ଉଦାହରଣ ସ୍ୱରୂପ ଆମେ କ'ଣ ହେଉଛି ନା ବାଡ଼ିରୁ ଗୋଟେ ସଜନା ଡାଳଟେ ଭାଙ୍ଗି ଆଣି ଯଦି ତାକୁ ପୋତି ଦେଉଛେ, ତେବେ ତାହା ସେଥିରୁ ଗୋଟେ ନୂତନ ସଜନା ଗଛଟେ ହେଇପାରୁଛି। ଯଦି ଗୋଟିଏ କ'ଣ ହେଉଛି କ'ଣ ନା ଗୋଲାପ ଗଛର ଡାଳଟିଏ କିମ୍ବା ମନ୍ଦାର ଗଛର ଡାଳଟିଏ ଆଣୁଛେ, ତେବେ ତାକୁ ପୋତି ଦେଲେ ସେଥିରୁ ଗୋଟେ ନୂତନ ଗୋଲାପ ଗଛ ବା ମନ୍ଦାର ଗଛଟିଏ ସୃଷ୍ଟି ହେଉଛି। ଯଦି ଅମର ପୋଇ ଗଛର ପତ୍ରକୁ ଯଦି ଆମେ ରଖିଦେଉଛେ, ସେ ପତ୍ରର ପ୍ରତ୍ୟେକ ଧାରକରୁ କ'ଣ ହେଉଛି ନା ଗୋଟେ ନୂତନ ଅମର ପୋଇ ଗଛଟିଏ ସୃଷ୍ଟି ହେଇପାରୁଛି। ଏ ବିଷୟରେ ତମର ଗୋଟେ ବହିରେ ଗୋଟେ ସାରଣୀଟିଏ ଅଛି ଯେ ବିଭିନ୍ନ ଉଦ୍ଭିଦର ନାଁ ଦେଇଦେଇଛି, ସେ କେଉଁ ମାଧ୍ୟମରେ ବଂଶ ବିସ୍ତାର କରୁଛି, ତାକୁ ପୂରଣ କରିବା, ତାକୁ ତୁମେ ପୂରଣ କରିବ। ଏଇଟାକୁ ପିଲେ କ'ଣ କହନ୍ତି ନା ଅଙ୍ଗୀୟ ଜନନ। ଅର୍ଥାତ୍ ଗୋଟିଏ ଉଦ୍ଭିଦ ତାର ଅଙ୍ଗରୁ ଯଦି ଜନନ କ୍ରିୟା ମାଧ୍ୟମରେ ତା ବଂଶ ବିସ୍ତାର କରୁଛି, ତେବେ ତାକୁ ଆମେ କ'ଣ କହୁଛେ ନା ଅଙ୍ଗୀୟ ଜନନ ବୋଲି କହୁଛେ। କ'ଣ କହୁଛେ? ଏଇଟାକୁ ଆମେ କହୁଛେ ଅଙ୍ଗୀୟ ଜନନ। ୟା ମାଧ୍ୟମରେ ସେ ନିଜର ବଂଶ ବିସ୍ତାର କରୁଛି। ତେଣୁ ଏଇ ଯୋଉ ତାପରେ ଆଉ ଗୋଟେ ପିଲା ହଉଛି କ'ଣ ନା ଅଲିଙ୍ଗୀ ଜନନ। ଏଇଟାକୁ ହଉଛି କ'ଣ ଅଲିଙ୍ଗୀ ଜନନ ଆମେ କାହାକୁ କହୁଛେ ନା ଯେତେବେଳେ ଲିଙ୍ଗ ଅର୍ଥାତ୍ ଦୁଇ ବିପରୀତ ଲିଙ୍ଗର ମିଳନ ନ ଘଟି, ହଁ, ସେ ନିଜର ବଂଶ ବିସ୍ତାର କରୁଛି ଉଦ୍ଭିଦ, ସେତେବେଳେ ତାକୁ ଆମେ କ'ଣ କହୁଛେ ନା ଅଲିଙ୍ଗୀ ଜନନ ବୋଲି କହୁଛେ। ସେ ଅଲିଙ୍ଗୀ ଜନନ ବିଭିନ୍ନ ପ୍ରକାର ପ୍ରକ୍ରିୟା ଅଛି। ଗୋଟେ ହେଉଛି କ'ଣ ନା କଳିକନ, ଆଉ ଗୋଟେ ହେଉଛି କ'ଣ ନା ବିଖଣ୍ଡନ। ମନେ ରଖିଥା, ଏଇଥିରେ ହେଉଛି କ'ଣ କଳିକନ ହେଲା ଗୋଟେ ପ୍ରକାର ଅଲିଙ୍ଗୀ ଜନନ, ଆଉ ଗୋଟେ ହେଉଛି କ'ଣ ନା ବିଖଣ୍ଡନ ହେଉଛି ଏକ ପ୍ରକାର ଅଲିଙ୍ଗୀ ଜନନ। ଏ ବିଖଣ୍ଡନ କେମିତି ନା ସେ କହୁଛି ଦେଖ ପିଲେ, ଏମିବା ହେଉଛି ଏକ ସରଳ ପ୍ରାଣୀ। ହଁ, ତା ମାଧ୍ୟମରେ ଏଠି ତମର ବିଖଣ୍ଡନଟା ଦଉଛି କାହାର ବିଖଣ୍ଡନଟା ଦଉନି କର, ଏଇଟା ଅଷ୍ଟମ ଶ୍ରେଣୀ ବିଖଣ୍ଡନ ଅଛି, ଏମିବାର ଦଉଛି। ହଁ, ତମର ଖାଲି କଳିକନ କଥା ପିଲେ ଦଉଛି। ସେ ଇଷ୍ଟ ହେଉଛି କ'ଣ ନା କଳିକନ ହିସାବରେ କେମିତି ନିଜର ବଂଶ ବିସ୍ତାର କରେ। ତେଣୁ ସେ କହୁଛି କ'ଣ ନା ତା ଶରୀରରୁ ଏକ ଅର୍ବୁଦ ଭଳିଆ ଗୋଟେ ଜିନିଷଟେ ବାହାରେ।
ଏବଂ ସେଇଟା ଆସ୍ତେ ଆସ୍ତେ ବରଫ ଶରୀରରୁ ଛିଡ଼ି ପଡ଼େ। ଏଟାକୁ ଆମେ କହୁଛେ କ'ଣ? କଳିକନ ବା ଯେଉଁଟା ଆମେ ବଡ଼ିଂ, ଏଇଟା ଆମେ କହୁଛେ। ସେଇ ଗୋଟିକ ତମର ଦେଇଛି, ଆଉ କିଛି ଦେଇନି। ଖାଲି ଆଉ ଗୋଟେ ହେଉଛି କ'ଣ, ଚଳରେଣୁ ମାଧ୍ୟମରେ କେତେ ଗୁଡ଼ିଏ ଜୀବ ବଂଶ ବିସ୍ତାର କରନ୍ତି, ସେଇଟା କେବଳ ଦେଇଛି। ତେଣୁ ଦେଖ, ତମର କ'ଣ ଦଉଛି ନା ପ୍ରଥମ କଥା ହେଉଛି ଅଙ୍ଗୀୟ ଜନନ ଦେଲା, ବିଭିନ୍ନ ଉଦ୍ଭିଦ କିପରି ନିଜର ଶରୀର ବିଭିନ୍ନ ଅଙ୍ଗ ମାଧ୍ୟମରେ କେମିତି ବଂଶ ବିସ୍ତାର କରନ୍ତି। ଅଲିଙ୍ଗୀ ଜନନ ଭିତରେ କଳିକନ ବିଖଣ୍ଡ ଇତ୍ୟାଦି ଦେଇଛି। ଏ ବିଖଣ୍ଡ ନା ତମର ଏଇ ବର୍ଷ ଦେଇନି, କେବଳ କଳିକନ କଥା ଦେଇଛି। ଇଷ୍ଟ କିପରି କଳିକନ ପ୍ରକ୍ରିୟାରେ ବଂଶ ବିସ୍ତାର କରେ। ତାପରେ ବର୍ତ୍ତମାନ ହେଉଛି କ'ଣ ଦେଖିବା ଆମେ ନା ଲିଙ୍ଗୀୟ ଜନନ। ଏ ଯୋଉ ଲିଙ୍ଗୀୟ ଜନନ କ'ଣ ହଉଛି ଦେଖ ପିଲେ। ଏ ଲିଙ୍ଗୀୟ ଜନନ ସେ କହୁଛି ନା ଦୁଇ ବିପରୀତ ଲିଙ୍ଗର ମିଳନ ଘଟେ ଏବଂ ଯାହାଫଳରେ ସେ କହୁଛି କ'ଣ ନା ପୁଯୁଗ୍ମକ ଆଉ ଗୋଟେ ହେଲା କ'ଣ ନା ସ୍ତ୍ରୀ ଯୁଗ୍ମକର ମିଳନ ଘଟିଲା, କ'ଣ ସୃଷ୍ଟି ହେଲା? ଯୁଗ୍ମଜ ସୃଷ୍ଟି ହେଲା। ହଁ, ତେଣୁ ତା ଭିତରେ ହେଉଛି କ'ଣ ନା ତମେ ଦେଖିବ ଯୋଉ ମନ୍ଦାର ଫୁଲ କିମ୍ବା କୃଷ୍ଣଚୂଡ଼ା ଫୁଲ ଇତ୍ୟାଦି ନେଇ ତା ଶରୀରର ବିଭିନ୍ନ ଦେଖିବ କ'ଣ ହେଉଛି ଅଂଶ ସବୁ ଅଛି, ତାକୁ ଚିହ୍ନଟ କରିବ। ଦେଖିବ, ତମେ ଗୋଟେ କାମ କରିବ, ଗୋଟେ ପ୍ରଥମ କଥା ହେଉଛି ବାଡ଼ିରୁ ଗୋଟେ ମନ୍ଦାର ଫୁଲ ଆଣିବ କିମ୍ବା କୃଷ୍ଣଚୂଡ଼ା ଫୁଲଟି ଆଣିବ। ମନ୍ଦାର ଫୁଲ ଆଣି ତମେ ବି ସହଜ, ତାର ଚିତ୍ରଟି ଅଙ୍କନ କରିବ, ତାର ବିଭିନ୍ନ ଅଂଶ ଗୁଡ଼ିକୁ ଦର୍ଶେଇବ। ତାପରେ ଦେଖିବ, ହଁ, ଷଷ୍ଠ ଶ୍ରେଣୀ ମଧ୍ୟ ବି ତାର ବିଭିନ୍ନ ଅଂଶ ଗୁଡ଼ିକ ସବୁ ଦେଇଛି, ଷଷ୍ଠ ଶ୍ରେଣୀ ବିଜ୍ଞାନ ବହି ଦେଖିଦେବ। ତାପରେ ସେଥିରୁ ସେ କିପରି ଜନନକ୍ରିୟା ସମ୍ପାଦନ କରୁଛି ତମେ ଜାଣିପାରିବ। କାହିଁକି ନା ଗୋଟେ ସପୁଷ୍ପକ ଉଦ୍ଭିଦର ଜନନ ଅଙ୍ଗ ହେଲା କିଏ ନା ଫୁଲ। ହଁ, ଏ ଦିଗ ତମେ ଆଗ ଦେଖିଦେଇ ସାରିଲା ପରେ ତାପରେ ଆମେ ଦେଖିବା ପରାଗଣ କେମିତି ହେଉଛି ଏବଂ ସମାନ ହେଇ କିପରି ଉଦ୍ଭିଦ ବଂଶ ବିସ୍ତାର କରୁଛି। ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।